Hello everyone, welcome to Sthiti Classes. ଆଜି ଆମେ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି junior clerk cum copyist, junior typist, junior stenographer post ପାଇଁ ନୋଟିଫିକେସନ୍ ରିଲିଜ୍ କରେ, ସେଇ ଏକ୍ଜାମ୍କୁ ପ୍ରିପାରେସନ୍ ବେଟର୍ କରିବା ପାଇଁ ଆମେ ଆମ ସରପ୍ରାଇଜ୍ ନେଇ ଆସିଛୁ, ଯେଉଁଟାକି ଆପଣମାନେ କେବେଠୁ ୱେଟ୍ କରିଥିଲେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଇଥିରେ ନର୍ମାଲି ତିନିଟା ପେପର୍ ଥାଏ, ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଇଂଲିଶଟା ଆମର 2 ଆୱାର ଥାଏ, ଯେଉଁଟାକି ଷ୍ଟେନୋ, ଟାଇପିଷ୍ଟ, କ୍ଲରିକାଲ ତିନି ଜଣ ଯାକ ଦେବାକୁ ହୁଏ। Arithmetic, general knowledge only clerical ପିଲାଙ୍କ ପାଇଁ ଥାଏ। ଇଂଲିଶ ଏସେ, ଆପ୍ଲିକେସନ୍ और ଲେଟର୍ ଥିବ, ଟ୍ରାନ୍ସଲେସନ୍ ଥାଏ। ଇଂଲିଶର ଏସେ 30 ମାର୍କସ୍ ଥାଏ, ଆପ୍ଲିକେସନ୍ ଲେଟର୍ 20 ମାର୍କସ୍ ଥାଏ, translation from English to Odia, Odia to English 15, 15, 30, summary 20 marks ଥାଏ। ଆରିଥମେଟିକ୍ 10ଟା କ୍ୱେଶ୍ଚନ୍ ଥାଏ, ଇଚ୍ 10 ମାର୍କସ୍। କିଛିଟା ଜାଗାରେ 5 5 ମାର୍କର ଦୁଇଟା କ୍ୱେଶ୍ଚନ୍ସ ବି ଥାଏ ଓ କିଛି କିଛି ଜାଗାରେ ଅପସନ୍ସ ଦେଇଥାନ୍ତି। 15ଟା କ୍ୱେଶ୍ଚନ୍ରୁ 10 କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, 10ଟା କ୍ୱେଶ୍ଚନ୍ରୁ 10ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି। ତ ଆପଣ ସବୁ ସିଲାବସ୍କୁ ପ୍ରିପେୟାର କରିବା ହିଁ ଦରକାର, କାରଣ କେଉଁ ଡିଷ୍ଟ୍ରିକ୍ଟରେ କେମିତି କ୍ୱେଶ୍ଚନ୍ ଆସୁଛି ଜଣା ନାହିଁ। ଏବଂ ଜେନେରାଲ ନଲେଜ, ଯେଉଁଟାକି ସବୁଠୁ ଟଫ୍ ଲାଗେ ପିଲାଙ୍କୁ, କାରଣ ବହୁତ ସାରା ଅପସନ୍ ହିଁ ନଥାଏ। ଯାହା ଆପଣଙ୍କୁ ଆନ୍ସର୍ ଆସିବ, ଆପଣ ସେୟା ଲେଖିବେ। ମୋଷ୍ଟଲି ଷ୍ଟାଟିକ୍ ହିଁ ଥାଏ, ଷ୍ଟାଟିକ୍ ଜିକେ ଆଣ୍ଡ ଜିଏସ୍ରୁ ବି ପାର୍ଟ ଆସେ, ଯେମିତିକି ହିଷ୍ଟ୍ରିରେ ୱାର୍ଲଡ଼ ୱାର୍ ଟୁ ବିଷୟରେ ଆସିଥିଲା, ଆମେ ଯେଉଁ ରିସେଣ୍ଟଲି ପ୍ରାକ୍ଟିସ୍ କରିଥିଲେ। ଡିଫରେଣ୍ଟ ଆମର ନ୍ୟାସନାଲ୍ ମୁଭମେଣ୍ଟ ବିଷୟରେ ବି କ୍ୱେଶ୍ଚନ୍ସ ଆସେ। ହାଇଏଷ୍ଟ, ଲୋଏଷ୍ଟ, ଲଙ୍ଗେଷ୍ଟ, ଟଲେଷ୍ଟ ଏଇଭଳିଆ ବି କ୍ୱେଶ୍ଚନ୍ ଆସେ। ଆମର ଜୁଡ଼ିସିଆରୀ ରିଲେଟେଡ଼ ବହୁତ ସାରା କ୍ୱେଶ୍ଚନ୍ସ ଆସେ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆସେ। ମୋଷ୍ଟଲି କ୍ୱେଶ୍ଚିନ୍ ୱିଦାଉଟ୍ ଅପସନ୍ସ ଥାଏ, କିନ୍ତୁ ବହୁତ ଜାଗାରେ ଆଜିକାଲି MCQs ବି ଆସୁଛି, ତ ଯେଉଁଟାକି ପିଲାଙ୍କ ପାଇଁ ଇଜିଅର୍ ଟୁ ଆନ୍ସର୍। କିନ୍ତୁ ସେଇଠି ଆମର କଟ୍ ଅଫ୍ ହାଇ ଯାଏ, କାରଣ ସମସ୍ତଙ୍କୁ MCQରୁ ମାରିବା ଆସୁଛି, କାରଣ ନେଗେଟିଭ୍ ମାର୍କିଂ କିଛି ନାହିଁ, ସମସ୍ତେ MCQରେ କିଛି ବି ଲେଖିପାରନ୍ତି। କିନ୍ତୁ ଯେଉଁ ଜାଗାରେ question and answer ଥାଏ, ଯେଉଁଠିକି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେଇଥିବ, ଆନ୍ସର୍ ଲେଖା ହେଇଥିବ, ସେଇଠି କଟ୍ ଅଫ୍ ଟିକେ କମ୍ ଯାଏ, କାରଣ ସମସ୍ତଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମନେ ନଥାଏ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆପଣ କେଉଁଠି ପାଇବେ? ଆମରି ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି 2022-23 ପ୍ଲେଲିଷ୍ଟ ଅଛି, ଯେଉଁଥିରେ 28 ଭିଡ଼ିଓସ୍ ଅଛି, ଯେଉଁଠିକି ଆପଣମାନେ ଆକ୍ସେସ୍ କରିପାରିବେ। ସିମିଲାରଲି 23-24 ପ୍ଲେଲିଷ୍ଟ ଅଛି, ଯେଉଁଥିରେ 24 ଭିଡ଼ିଓସ୍ ଅଛି। ଏବଂ ଦେନ୍ 24-25ର ଆମର ଏବେ ଚାଲିଛି, ଯେଉଁଥିରେ କି ଆମେ ଅଲରେଡ଼ି ପାଞ୍ଚଟା ଭିଡ଼ିଓ ରିଲିଜ୍ କରିସାରିଛୁ ପାଞ୍ଚଟା ଡିଷ୍ଟ୍ରିକ୍ଟର। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଆପଣଙ୍କ ପ୍ରିପାରେସନ୍ ବେଟର୍ ହେଇପାରିବ। ସିରିୟସ୍ ଆସ୍ପିରାଣ୍ଟଙ୍କ ପାଇଁ ଆମେ ସରପ୍ରାଇଜ୍ ନେଇକି ଆସୁଛୁ, ଯେଉଁଟାକି ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେବ ଏବଂ ଆମର ବି ଆପ୍ରୋଚ୍ ରହିବ ଆପଣମାନଙ୍କୁ ଆଉ ଟିକେ ହେଲ୍ପ କରିବାକୁ, ଯେଉଁଥିରେ କି ଆମେ PDF ଦେବୁ। PDF means ଆମେ ଯେଉଁ ଯେଉଁ କ୍ୱେଶ୍ଚନ୍ସ ଆମର ଯେଉଁ ଯେଉଁ ଭିଡ଼ିଓସ୍ ରିଲିଜ୍ ହେଉଛି, ତା'ର କ୍ୱେଶ୍ଚନ୍ସ ଆମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିବୁ। ଏବଂ ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିବ, ଯେଉଁଥିରେ କି ଆମେ ଯେଉଁମାନେ ସିରିୟସ୍ ପିଲା, ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଏଇ ଏକ୍ଜାମ୍ ପାଇଁ ସିରିୟସଲି ଟ୍ରାଏ କରୁଛନ୍ତି to get a seat, then ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁଥିରେ କି ଆମେ ପ୍ରତି ୱିକ୍ PYQ quiz କରିବୁ, ଯେଉଁଥିରେ କି ୱିକଲି 5 ଦିନ ରହିବ। ଫାର୍ଷ୍ଟ 3 ଦିନ ସୋମବାର, ମଙ୍ଗଳବାର, ବୁଧବାର और ସୋମବାର, ବୁଧବାର, ଶନିବାର, ସୋମବାର, ବୁଧବାର, ଶୁକ୍ରବାର ଆମର GS questions ରହିବ ଏବଂ ଗୋଟେ ଦିନ ଆମେ ମ୍ୟାଥ୍ ପ୍ରାକ୍ଟିସ୍ କରିବା ଆଉ ଗୋଟେ ଦିନ ଇଂଲିଶ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲରେ ହିଁ ହେବ। ସଲ୍ଭ ମ୍ୟାଥ୍ PYQs ଦେବୁ, ଯେଉଁଟାକି ସବୁ ପିଲାଙ୍କର କନସର୍ନ ଥିଲା ଯେ ସଲ୍ଭ ମ୍ୟାଥ୍ PYQs, but ଆମ ପାଖେ ସେତିକି ମ୍ୟାଥ୍ ସଲ୍ଭ କରିବା ପାଇଁ ଆମ ପାଖେ ସେତିକି ବାଲା ସିଷ୍ଟମ୍ ନାହିଁ, ଯେଉଁଥିରେ କି ଆମେ ମ୍ୟାଥ୍ ସଲ୍ଭ କରିକି ସିଷ୍ଟମ୍ରେ ଦେଖାଇ ପାରିବୁ। ତ ଏଇ ଆମର ଏଇଟା ଛୋଟ ଆପ୍ରୋଚ୍ ରହିବ କି ଯେଉଁମାନେ ସେ ଗ୍ରୁପ୍ରେ ଥିବେ, ଯାହାର ଯାହା ଡାଉଟ୍ ହେବ, ଅର୍ ଆମେ ପ୍ରତି ୱିକ୍ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ସଲ୍ଭ କରିକି ଅପଲୋଡ଼ କରିଦେବୁ, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆପଣଙ୍କର କାହାର କେମିତି ଆପ୍ରୋଚ୍ରେ ସଲ୍ଭ ହେଉଛି, କେଉଁ ଭଳିଆ ସଲ୍ଭ କଲେ ଠିକ୍ ହେବ, କେଉଁ କେଉଁ ଜାଗାରେ ଯାହାର ଡାଉଟ୍ ହେବ, ଆମେ ସେଥିରେ ବି ସଲ୍ଭ କରିବୁ, ଯେଉଁଥିରେ କି ଆମେ ସଲ୍ଭ ମ୍ୟାଥ୍ PYQs ଦେବୁ। ଯଦି ଧର ଏବେ ଆମର ଫାର୍ଷ୍ଟ ସରିଛି, ଆମର ଅନୁଗୁଳର କ୍ୱେଶ୍ଚନ୍ ଦେଇନଥିଲେ, ଦେନ୍ ଆମର ଭଦ୍ରକ ହଉ, ବଲାଙ୍ଗୀର ହଉ, ତା'ର ମ୍ୟାଥ୍ କ୍ୱେଶ୍ଚନ୍ସ ତାକୁ ଆମେ ସଲ୍ଭ କରିକି PDF ହିସାବରେ ଅପଲୋଡ଼ କରିଦେବୁ, ଯେଉଁଠି ଯାହାର ଡାଉଟ୍ ଥିବ, ଆମେ ଆମ ଗ୍ରୁପ୍ରେ ଡିସ୍କସନ୍ କରିପାରିବା ଏବଂ ସେଇ ରିଲେଟେଡ଼୍ ଆହୁରି ଟପିକ୍ସ ଜାଣିପାରିବା, ସର୍ଟ ଟ୍ରିକ୍ସ କେମିତି ସଲ୍ଭ କଲେ ହେବ, ତା'ର ଫାର୍ଷ୍ଟ ଆନ୍ସର୍ କେମିତି କାଢ଼ିକି ଦେନ୍ ତାକୁ କେମିତି ଶୋ କରିବାର ଅଛି, ମିନ୍ସ ଆମେ ଯେମିତି ବାଇ ପ୍ରୋସେସ୍ ସଲ୍ଭ କରନ୍ତି, ସେଇ ରିଲେଟେଡ଼୍ ବି ଆମେ ସେଥିରେ ପ୍ରାକ୍ଟିସ୍ କରିବା ଶିଖିବା। ୱିକଲି ଆମର ଇଂଲିଶ ସମରି ଆଣ୍ଡ ଟ୍ରାନ୍ସଲେସନ୍ ହେବ, ଯେଉଁ ଆମର ୱିକଲି 5 ଦିନ ହେବ, 3 ଦିନ GS ହେବ, ଯେମିତି ହେଇ ଆସୁଛି। ଆପଣମାନେ ଯଦି ଆମର ସ୍ଥିତି କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ଦେନ୍ ଆପଣ ଜାଣିଥିବେ ଆମେ ହାଇକୋର୍ଟ ASO ପାଇଁ ଆମେ ସେଇ ବେସ୍ରେ କରିଥିଲୁ, ଯେଉଁଥିରେ କି ଆମେ କ୍ୱେଶ୍ଚନ୍ସ ଦେଉଥିଲୁ, 10ରୁ 15ଟା କ୍ୱେଶ୍ଚନ୍, ଯେଉଁଥିରେ ପିଲାମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଉଥିଲେ, ଯେଉଁଥିରେ ହାର୍ଡ଼ଲି 5ରୁ 6 ପିଲା ହିଁ ସିରିୟସ୍ ଥିଲେ। 5ରୁ 6, ବେଳେବେଳେ 15 ଜଣ ମଧ୍ୟ ଆନ୍ସର୍ ଦେଇଛନ୍ତି, ଯେଉଁ ଜାଗାରେ କି ଗ୍ରୁପ୍ରେ ପିଲା ଅଛନ୍ତି 700, 800। ଆଉ ବହୁତ ଜଣ ସେଇ ହାଇକୋର୍ଟ ଏସବୁ ତ ବହୁତ ଜଣ ଦେଇଛନ୍ତି। ଫିର୍ ବି ତ ଯେହେତୁ ସିରିୟସ୍ ଆସ୍ପିରାଣ୍ଟ ନାହାନ୍ତି, ତ ଆମକୁ ବି ଏଫର୍ଟ ଦେବାକୁ ଭଲ ଲାଗିନଥିଲା। କିନ୍ତୁ ଏଇ ଗ୍ରୁପ୍ରେ ସେ ଜିନିଷ ହେବନି। ଯେଉଁମାନେ ସିରିୟସ୍ ଅଛନ୍ତି, ଆପଣମାନେ ଆମକୁ ଜଏନ୍ କରିପାରିବେ। ଏବଂ ଏଇଥିରେ ଆମେ PYQ ସବୁ, PYQ related ସବୁ କୁଇଜେସ୍ ହେବ ଏବଂ ଯେଉଁଦିନ ମ୍ୟାଥ୍ ହେବାର ଥିବ, ସେଦିନ ଆମେ ମ୍ୟାଥ୍ର 5ଟା କି 10ଟା କ୍ୱେଶ୍ଚନ୍ ଦେବୁ, ଯେଉଁଥିରେ କି ଆପଣମାନେ ଆମକୁ ସଲ୍ଭ କରିକି ଦେବେ, ଯେଉଁଟାକି ଆପଣମାନେ ବି ପ୍ରାକ୍ଟିସ୍ କରିପାରିବେ ଓ ଆପଣଙ୍କ ପ୍ରିପାରେସନ୍କୁ ବି ବେଟର୍ କରିପାରିବ। ଏବଂ ଇଂଲିଶ ପାଇଁ ଯେଉଁଦିନ ଇଂଲିଶ ଥିବ, ସେଦିନ ଆମେ ସମରି, ଟ୍ରାନ୍ସଲେସନ୍, କେବେ କେବେ ଏସେ ବି ପ୍ରାକ୍ଟିସ୍ କରିପାରିବା, କେବେ କେବେ ଆପ୍ଲିକେସନ୍, କେବେ କେବେ ଲେଟର୍, ଏଇଭଳିଆ ଆମେ ପ୍ରାକ୍ଟିସ୍ କରିବା। ଏବଂ ଆ ସହିତ ଆମେ ସେପ୍ଟେମ୍ବର, ଅକ୍ଟୋବର ମାସ, ମୋଷ୍ଟଲି ଆମେ ଅକ୍ଟୋବର ମାସରୁ ହିଁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବୁ। ଅକ୍ଟୋବର, ନଭେମ୍ବର, ଅକ୍ଟୋବରରେ ମେ ବି ଦୁଇଟି ଏବଂ ନଭେମ୍ବରରେ ତିନିଟି ମକ୍ ଟେଷ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ଆମର ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ ହେବ। କେଉଁ ଫର୍ମାଟ୍ରେ ହେବ, କ'ଣ ହେବ, ଆମେ ଆପଣଙ୍କୁ ସେଇ ସମୟରେ ହିଁ ଜଣାଇଦେବୁ। କିନ୍ତୁ ଆମେ 5ଟା ମକ୍ ଟେଷ୍ଟ ମିନିମମ୍ ଦେବୁ। ମ୍ୟାକ୍ସିମମ୍ କ'ଣ ହେବ ଜଣା ନାହିଁ, କାରଣ ଏଇଟା ଆମର ଫାଷ୍ଟ ଆପ୍ରୋଚ୍, ଫାଷ୍ଟ ଟାଇମ୍ ଆମେ ଏମିତି କିଛି କରୁଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ଆସ୍ପିରାଣ୍ଟଙ୍କ ପାଇଁ। କାରଣ it's a long time that ବହୁତ ପିଲା ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଆପଣ ପେଡ଼୍ କ୍ଲାସେସ୍ ଆଣନ୍ତୁ, ପେଡ଼୍ କ୍ଲାସେସ୍ ଆଣନ୍ତୁ। And so this is our approach. ଏଇଟା ଗୋଟେ ପେଡ଼୍ ଗ୍ରୁପ୍ ରହିବ, ଯେଉଁଥିରେ କି ଆପଣମାନେ ଜଏନ୍ କରିପାରିବେ ଏବଂ ଆପଣମାନଙ୍କୁ ଯାହାକୁ ଯାହା ବି ଡାଉଟ୍ ହେବ, ଦେନ୍ ଆପଣମାନେ ଆମ ସହିତ କମ୍ୟୁନିକେଟ୍ କରିପାରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ କେମିତି କ'ଣ ପୋଷ୍ଟିଂ ମିଳେ, କ'ଣ ହୁଏ, ସେ ରିଲେଟେଡ଼୍। ଆର ପ୍ରାଇସ୍ କେମିତି ରହିବ? ଆମେ ପ୍ରାଇସ୍ ବହୁତ ମିନିମାଲ୍ ରଖିଛୁ, ଯେଉଁଥିରେ କି ଆମେ PDFs ବି ଦେବୁ, ଦେନ୍ ପ୍ରାକ୍ଟିସ୍ ସେକ୍ସନ୍ ବି ଦେଉଛୁ, ଇଆଡ଼େ ମକ୍ ଟେଷ୍ଟ ବି ଇନକ୍ଲୁଡ଼ ଅଛି। ତ ପ୍ରାଇସ୍ ଆମର 199 ଆମେ ଫିକ୍ସ କରୁଛୁ, ବଟ୍ ଏବେ 50% ଅଫ୍ ରହିବ because it's like early bird session. So if you are a serious district court aspirant, then it's a great opportunity for you, ଯେଉଁଥିରେ କି ଆପଣଙ୍କୁ ଓନ୍ଲି 99ରେ, ଓନ୍ଲି 99ରେ ଆପଣମାନେ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଆସ୍ପିରାଣ୍ଟ ପେଡ଼୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଅନଲିମିଟେଡ଼୍ ଆକ୍ସେସ୍ ରହିବ। ଆମେ ସୋର୍ସେସ୍, ରିସୋର୍ସେସ୍ ବି ଯଦି ଆମେ ପାରିବୁ ଆପଣମାନଙ୍କୁ ଦେବୁ, because we don't know ଆମମାନେ କ'ଣ କ'ଣ ଦେଇପାରିବୁ, କ'ଣ କ'ଣ ନାହିଁ। କିନ୍ତୁ ଯାହା ଯାହା ଦେଇପାରିବୁ ମିନିମମ୍ ଆପଣମାନଙ୍କୁ କହିଛୁ, ଆଉ ମ୍ୟାକ୍ସିମମ୍ କୁଆଡ଼େ ବି ଯାଇପାରେ ଆମେ କହିପାରୁନୁ, କାରଣ ଆମ ଯେତିକି ଯେତିକି ଦିନ ଯାଉଛି, ଯଦି ଆମ ପାଖେ ରିସୋର୍ସ ଆମେ କରିପାରିଲୁ, ଦେନ୍ ସେଇ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିବୁ। ତ ଓନ୍ଲି 99ରେ ଆପଣମାନେ ଆମ ପେଡ଼୍ ଗ୍ରୁପ୍ ଜଏନ୍ କରିପାରିବେ। This is our Sthiti Classes Telegram channel, ଯେଉଁଟାକି ଆପଣ ଏବେ ଏଟାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ଆମ ଚ୍ୟାନେଲ୍ ଜଏନ୍ କରିପାରିବେ। ଏବଂ ଏଇଟା ସ୍ଥିତି କ୍ଲାସେସ୍ର। ଆପଣ ଯଦି ଆମ ଚ୍ୟାନେଲ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, then this is our QR code, ଯେଉଁଥିରେ ଆପଣ ₹99 ପେମେଣ୍ଟ କରିକି ଆପଣଙ୍କର ପେମେଣ୍ଟ ରିସିପ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ କୌଣସି ବି ଆଡ଼ମିନ୍କୁ ଯେଉଁ ଆମେ ଟ୍ୟାଗ୍ କରିଦେବୁ, ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, କୌଣସି ବି ଆଡ଼ମିନ୍କୁ ପଠାଇଦେବେ, ସେମାନେ ଆପଣଙ୍କୁ ଲିଙ୍କ୍ ଦେବେ ଅର୍ ଆପଣମାନଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବେ, ଯେଉଁଟାକି ଇଜିଅର୍ ହେବ। ଆମେ ଚାହୁଁଛୁ ଏଇଟା ବହୁତ ଯେତିକି ବି ପିଲା ରୁହନ୍ତୁ, ସେମାନେ ସିରିୟସ୍ ଥାଆନ୍ତୁ ଏବଂ ଆମ ଏଫର୍ଟ ତାଙ୍କ ପାଇଁ 200% ରହିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆମ ସହିତ ଜଏନ୍ କରିବାକୁ, then it's your time. Thank you.